ବାରିପଦା ରଘୁନାଥପୁରରେ କରୋନା ରୋଗୀଙ୍କ ଶବଦାହକୁ ନେଇ ଉତ୍ତେଜନା। ଶବ ବୁହା ଗାଡ଼ିକୁ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। ଶ୍ମଶାନକୁ ସ୍ଥାନାନ୍ତର ଦାବିରେ ଅଡ଼ି ବସିଛନ୍ତି ସ୍ଥାନୀୟ ବାସିନ୍ଦା। ଓଡ଼ିଶାରେ ଆଜି 3922 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2309 ଏବଂ 1613 ଲୋକାଲ କଣ୍ଟାକ୍ଟ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 818 ଆକ୍ରାନ୍ତ। ଆଜି ଆଉ 14 ଜଣଙ୍କ ଜୀବନ ନେଲା କରୋନା। ବଲାଙ୍ଗୀର ରତାଖଣ୍ଡିରେ ଗଜରାଜଙ୍କ ମୃତ୍ୟୁକୁ ନେଇ ବନ ବିଭାଗର ଖୋଲତାଡ଼। ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି ବନ ବିଭାଗ। ସେପଟେ ବାରହା ଫାଶରେ ପଡ଼ି ଦନ୍ତାର ମୃତ୍ୟୁ ହୋଇଥିବା ଚର୍ଚ୍ଚା। ଯନ୍ତ୍ରଣାରେ ଛଟପଟ ଜୀବନ। ବିଦ୍ୟୁତ ଆଘାତରେ ପୋଡ଼ିଯାଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଯାଜପୁର ବାରଗଡ଼ିଆ ଅଞ୍ଚଳର ପ୍ରିୟାଗ୍ନି ଦେଓ। ସହାୟତା ପାଇଁ ବିଭିନ୍ନ ମହଲରେ ଦାବି। ଏବଂ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏଥର ଥିମ୍ ରୁରାଲ ଟୁରିଜିମ୍। ଅକ୍ଟୋବରରୁ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ସେପଟେ କୋଣାର୍କକୁ ଗଡ଼ିଲା ମୋ ବସ୍ ସେବା।